ହାଏ ଫ୍ରେଣ୍ଡସ୍, ମୁଁ ବିନୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲରେ ଇସିତା ପ୍ରମୋଦ ବିନୁ ଲାଇଫଷ୍ଟାଇଲକୁ। ଆଉ ଝିଅ ଓଠ ଏପର୍ଯ୍ୟନ୍ତ ବି ଶୁଖିବାକୁ ନାହିଁ, ସିଏ ଶୋଇପଡ଼ିଛି। ସିଏ ଶୋଇଲା ପରେ ଯାଇକି ମୁଁ ଯାହା ଟିକେ ଟିକେ ଭିଡ଼ିଓ କରୁଛି। ଚେଇଁଥିଲା ବେଳେ ଏତେ କିଛି କରୁନି, ଫୁଲ୍ ଟାଇମ୍ ପୁରା ତାକୁ। ଆଉ ସିଏ ଶୋଇପଡ଼ିଲା ପରେ ଯାହା ଟିକେ ଟିକେ ମୁଁ ଭିଡ଼ିଓ କରିଦେଉଛି। ଆଉ ଆଜି ହେଉଛି ବଡ଼ବାପାଙ୍କ ଶ୍ରାଦ୍ଧ। ଆଉ ଶ୍ରାଦ୍ଧକୁ କିଏ ଡାକିଥିଲେ ଖାଇବାକୁ, ଚାଲନ୍ତୁ ଦେଖିବେ। ଆଉ ଯାଉଛି ଖାଇବାକୁ, କାହା ଘରକୁ ଯାଉଛି ଖାଇବାକୁ ଆପଣ ଦେଖିଲେ ଜାଣିପାରିବେ। ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା।
ଖାଇନାହାନ୍ତି।
ସେତିକି ଥାଉ ମା, କରିଦେଇ ଦେଲଣି ଡାଲମା।
ମାଲ କରିଦେଇକି ଆଇଛି। ମାଲ କରିଦେଇକି ଆଇଛି।
ହୁଁ, ଏତେ ହାଣ୍ଡି ହାଣ୍ଡି କରିଛ, ଛୁଆ ଖାଇଲେଣି?
ଛୁଆ ବହେ ଖାଇଗଲେଣି ସବୁ, ଗୁଣ୍ଡୁ ଗୁଣ୍ଡୁ।
ଆଉ ତମେ ତ ଖାଇକି ଗଲଣି, ଆହୁରି ତ ଏଗୁରା କେଜା ଅଛି। କେଜା କରୁଛ କି ଗୋବିନ୍ଦ ଭାଇ?
କଣ ହେଲା ମା, 2 କିଲୋ ଡାଲି ଆଣିଥିଲି, ବାବୁଲା ତା କହିଲା ନାଇଁ 2 କିଲୋ ଡାଲି ପାଇବନି, ଆଉ ଅଧିକ ଆଣ। 2.5 କିଲୋ ଡାଲି ପଡିଛି। 5 କିଲୋ ଚାଉଳ ରୋଷେଇ ହେଇଛି, ଅରୁଆ ଚାଉଳ। କଣ କରିବ, ମୁଣ୍ଡ କିଛି କାମ ନାହିଁ, ସରିବ କି ନାହିଁ କାଇଁ
ଆଜି ଗୋବିନ୍ଦ ଭାଇ କାହା ଦିନ କହିଦିଅ।
ଆଜି ବାପାଙ୍କ ଶ୍ରାଦ୍ଧ ଆଜି ବା। ବାପାଙ୍କ ଦିନ ଆଜି।
ଆଜି ଧନିଆ ଜେଜ ମୋର ହଉଛନ୍ତି ବଡ ବାପା, ତାଙ୍କ ଦିନ। ଆଉ କଣ କରିବ, 2-3 ଦିନ ଯାଏ ଭୋଜି କରିବା ଏଇଆକୁ ନା କଣ କରିବ?
ଯାହା କଣ କରିବ, ତ ସଇଲା ଭଳିଆ କାଇଁ ଲାଗୁନି, ବିଶ୍ୱାସ ହଉନି। ଆଉ ଛୁଆ ତ ସବୁ ସିଆଡେ ଗଲେଣି, ତାଙ୍କର ଗୋଟେ ମରିଯାଇଛନ୍ତି ଜଣେ ତୁଠ, ସିଆଡେ ସବୁ ଯାଉଛନ୍ତି।
ହେ ପିଇସା ଯୋଉ ମରିଯାଇଥିଲେ, ତାଙ୍କର ଆଜି 10।
ହଁ ବା।
ଆଜ୍ଞା, ନା ନା, ମତେ ଆଉ କିଛି ନୁହଁ। ନା, କିଛି ନୁହଁ, କିଛି ଦରକାର ନାହିଁ ମୋର। ଗୋବିନ୍ଦ ଭାଇ ତାଙ୍କ ଦୁଃଖ କାହାଣୀ କହୁଛନ୍ତି, ଆମେ କହୁଛୁ ସବୁ ଭଲ ହଉଛି, ତାଙ୍କର କଣ ଅଫସୋସ?
ମୁଁ କାଇଁ ଲାଗୁଛି, ମତେ କାଇଁ କିଛି ଭଲ ନ ହେଲା ଭଳିଆ।
ସବୁ ଭଲ ହେଇଛି, ଆମେ ଚାଖି ଦେଇଛୁ ଆଗୁଆ।
କ୍ଷୀରି କ୍ଷୀରି।
କହୁଛନ୍ତି କ୍ଷୀରିରେ ମୁଁ ସନ୍ତୁଷ୍ଟ ନୁହଁ। ମୁଁ କହିଲି ଆଉ କେମିତିଆ କ୍ଷୀରି ଖାଇବ ବା, ଏତେ ଭଲ କ୍ଷୀରି ହେଇକି।
କ୍ଷୀରି କାଇଁ ମତେ କାଇଁ ବାଗ ଲାଗୁନି ଭଲ ହେଲା ଭଳିଆ।
ତମେ ଖାଇଛ?
ହଁ, ମୁଁ ଖାଇଛି, ସେମିତି ଖାସ ଲାଗୁନି।
ନାଇଁ କରିଛି, ଖାସ ଲାଗୁନି। ତମେ କେତେବେଳେ ତମେ ପ୍ରଶଂସା କରୁଛ କି ନା ଭାଉଜ? ଯାହା କଲେ କ୍ଷୀରି ହେରିକା ସବୁ ଭଲ ହେଇଛି। ମମି ବାଲା ଘରେ ଖାଇବ? ମମି ବାଲା ଘରେ ଖାଇବ?
ତା ବୋଉ ନାଇଁ, ଖୁଡ଼ିକି ଡାକିକି ଏଇଠି ଆଣେ, ଏଇଠି ଖାଇବେ। ଖୁଡ଼ିକି, ବଡ ଖୁଡ଼ିକି ସମସ୍ତେ ଡାକିକି ଖାଇବେ।
ହଁ, ବଡ ବୋଉ ଆସିବ।
ସମସ୍ତେ ଏଇଠି ଖାଇବେ ଆଜି, ଆମ ବାପାଙ୍କ ଦିନ, ସମସ୍ତେ ଏଇଠି ଖାଇବେ, ଦବା ଦବି ନାହିଁ।
ଦବା ଦବି ନାହିଁ।
ନା।
ଖାଲି ବାପାଙ୍କ ପାଇଁ ଦିଆହେଇଛି।
ଆଉ ବାପା ଦାଦା ଲୋକ, ସିଏ ତ ଇଏ ଲୋକ, ପେସେଣ୍ଟ ଲୋକ, ସେ ଆସିପାରିବେନି।
ଆଉ କ୍ଷୀରିଟା ତମେ ନହେଲେ କଲନି।
କ୍ଷୀରିଟା ମୁଁ କରିଥାନ୍ତି, ଶଳା କଲା, କଣ କରିବ?
ଆରେ ଭଲ ହେଇଛି ବା ସତରେ। ତମେ ରାଣ ତମ ରାଣ ଭଲ ହେଇଛି।
ସତରେ ଭଲ ହେଇଛି।
ଆଉ ତମେ ଖାଲି ତମକୁ ନ ଭଲ ଲାଗିଲେ କଣ ହେଲା, ଆମକୁ ତ ଭଲ ଲାଗୁଛି। ବାବୁକୁ ନ ଭଲ ଲାଗିଲେ ସେ ବା କହିଦବ ମୁହଁରେ।
ଆଜ୍ଞା।
ଭଲ ହେଇଛି।
ଏଇଠି ଦଉନୁ।
ଆଉ ତାଟି ଦେଇଦେନି।
ନା ନା ନାଇଁ, ସେଇଠି ସେଇଠି ସେତିକି ସେତିକି।
ଧନେଶ୍ୱର କୁଆଡେ ଗଲା? ଧନିଆ।
ମାନୁଆ ଦେଇଦେବି କି ଖଟା? ଆଉ ଟିକେ ଖାଇଦଉନା, ଆଉ ଟିକେ ଖାଇଦଉନା।
ନା ନା, ନିଅ। ମୁଁ ଖାଇସାରିଲାଣି, ଆଉ କଣ କଥା ଖାଇବି? ଧନିଆ, ତୁ ଖାଇଛୁ ଟି? ଆଜି କଣ କାହାର? ମା ଲୋ କହୁଛି ବୁଢାର, ଦେଖୁନ।
କେଜାଣି ଗୋଟେ ଦଉଛୁ।
ମୁଁ ଏମିତି ମୋବାଇଲରେ ତ ଅନେଇଛି, ମୁଁ ଜାଣିପାରିନି ତମେ ଦେଇଛ, ଢାଳି ଦେଇଛ। ଆଉ ଖାଇବା କଣ ଛାଡ଼ିକି ଯିବି? ଖାଇଲି ଆଉ। ହଁ ଥାଅ। ନା ନା, ଖାଇସାରେ। କଣ କହୁଛି?
ସକାଳୁ କେତେ କାମ କଲାଣି। ଭାଉଜଙ୍କୁ କୁକୁର ଦେଖେ, ଭାଉଜ, କୁକୁର କାମୁଡ଼ି ଦେଇଛି। ଟିପୁ, ଟିପୁକୁ ନେଇକି ଛାଡ଼ି ଦେଇକି ଆଇଲେ। ତା କ'ଣ ମୁଣ୍ଡ ଖରାପ ହେଇଗଲା କି କ'ଣ, ଖାଲି ତ ସମସ୍ତଙ୍କୁ ଗୋଡ଼େଇ ଗୋଡ଼େଇ କାମୁଡ଼ା କାମୁଡ଼ି କଲା। ଭାଉଜଙ୍କୁ କାମୁଡ଼ି ଦେଇଛି। ଭାଉଜ ଇଞ୍ଜେକ୍ସନ ନେଇଛନ୍ତି।
ନା, ଭାଉଜ ଆସୁ, ଭାଇ ଏଇନେ ଆସୁ, ତମ ଭାଇ।
ଖାଇନି ତ।
ଭାଇ, ମୋ ଭାଇ। ସେ ତୁଠକୁ ଯିବେ ତ।
ହଁ, ବନ୍ଧୁବାନ୍ଧବ।
ମୋ ଭାଇ ସେ ଜାତିଆନି ଭୋଜି ଯାଇଥିଲେ ତ ପଡ଼ିଆକୁ।
ଜାତିଆନି।
ମାଲ ହିସାବରେ।
ଓହୋ।
ପୁଡ଼ିଆ ଡାଲି ଫାଲି ମାଗିବା।
ନା।
ଖାଇଲ।
ମୁଁ ଯାଇକି ଖାଇକି ପଳେଇ ଆସିଲାଣି, ଏଇନା ମମି ଯାଉଛି। ହଁ, ବଡ଼ ବୋଉ ଖାଇସାରିଲେଣି। ବଡ଼ ବୋଉ, ମୁଁ ଆଉ ବାବୁ ଖାଇଦେଇଛୁ, ଆଉ ମମି ଯାଇଛି ଖାଇବାକୁ। ବାପାଙ୍କ ପାଇଁ ଦେଇଥିଲେ ଭାଉଜ, ବାପା ଖାଇଲେ। ଆଉ ଝିଅ ଶୋଇଛି, ଖାଇସାରିଲାଣି, ଆଉ କିଛି କାମ ନାହିଁ। ଯାଉଛି ଝିଅ ପାଖରେ ଟିକେ ଶୋଇପଡ଼ିବି। ଖାଇଦେଇ ପଳେଇ ଆସିଲା। ଆଜି ତ କହିଲେ ଆଜି ମାନୁ ଭାଉଜ ଆଉ ଗୋବିନ୍ଦ ଭାଇଙ୍କ ବାପା, ମାନୁ ଭାଉଜଙ୍କ ଶ୍ୱଶୁର, ବଡ଼ ବାପାଙ୍କର ଆଜି ଦିନ ଥିଲା ଶ୍ରାଦ୍ଧ। ଏବେ ତ ସନ୍ଧ୍ୟା ହେଇଗଲାଣି। ଯାଉଛି ଝିଅକୁ ନେଇକି, ଝିଅର ଯେଉଁ ଫାଟି ଯାଇଛି, ଯାଉଛି ନେଇକି ଡକ୍ଟରଙ୍କୁ ଟିକେ ଦେଖେଇ ଆଣିବି। ତୋ ଦେହରେ ଇଞ୍ଜେକ୍ସନ ଫୋଡ଼ିଦେବେ ହେଲା। ଝିଅକୁ ଦେଖେଇକି ନେଇକି ଘରକୁ ପଳେଇ ଆସିଲେଣି। ଆଉ ଡକ୍ଟର ମେଡ଼ିସିନ ଦେଇଛନ୍ତି, ଗୋଟେ ମଲମଟେ ଦେଇଛନ୍ତି। ପାଟିରେ ଯେଉଁ ଜାଗାରେ ଘା ହେଇଛି, ତାକୁ କହିଛନ୍ତି ହ୍ୱାଇଟ୍ କପଡ଼ାରେ, ସଫା ହ୍ୱାଇଟ୍ କପଡ଼ାରେ ସେ ମଲମଟାକୁ ଲଗେଇକି ଭଲରେ ଉପର ତଳ କରିକି ପୋଛିବା ପାଇଁକି ଗୋଟେ ଦେଇଛନ୍ତି। ଆଉ ଗୋଟେ ଦେଇଛନ୍ତି ସିରପ୍ ଦୁଇଟା ଦେଇଛନ୍ତି କି ଯେଉଁ ଦରଜ ଫର୍ଜ ଯଦି ହେଇଥିବ, ସେଇଟା ଭଲ ହେବା ପାଇଁ ଦେଇଛନ୍ତି। ଆଉ ଯେଉଁ ସେ ଜାଗାଟା ଫାଟି ଯାଇଥିଲା, ସେ ଜାଗାରେ ବ୍ଲଡ଼ ଜମାଟ ଭଳିଆ ହେଇଯାଇଛି, ସେଇଟା ବି ଠିକ୍ କରିବା ପାଇଁକି ମେଡ଼ିସିନ ଦେଇଛନ୍ତି। ମୁଁ ତ ଭାବିଥିଲି ଇଏ ଯେଉଁ ଡକ୍ଟରଙ୍କ ପାଖକୁ ଗଲା, ମୁଁ ଭାବିଲି ଦେଖେଇବନି, ପାଟି ଜାଗାଟା ଛୋଟ ଛୁଆ, ସେ କ'ଣ ଦେଖେଇବ? ସେ ଯେତେବେଳେ ଟର୍ଚ୍ଚ ମାରିଲେ, ମୁଁ ତ ସେଗୁଡ଼ା ଭିଡ଼ିଓ କରିନି ସେଠି, ମାନେ ଟିକେ ଭିଡ଼ିଓ କରିବାକୁ ଅବାଗିଆ ଲାଗିବ ନା, ସେଥିପାଇଁ ମୁଁ ଭିଡ଼ିଓ ଫିଡ଼ିଓ କରିନି। ଆଉ ସେ ଯେତେବେଳେ ଟର୍ଚ୍ଚ ମାରିଲେ, ଝିଅ ପୁରା ଆଁ କରିକି ଏମିତି ତାଙ୍କୁ ପାଟି ଦେଖେଇଦେଲା। ଦେଖିଲେ, ମେଡ଼ିସିନ ହେରିକା ନେଇକି ଘରକୁ ଆସିଲେ। ଆଉ ଏଇଠି ବସିକି ବୁଲୁଛି, ଏଇ ଛଣା ସେଉ ଖାଉଛି, ଘର ସାରା ପକଉଛି, ଖେଳୁଛି। ଇସୁଲି ଇସୁ ଡବା ଖୋଲିକି ନିଜେ ନିଜେ ବିସ୍କୁଟ ମୁଢ଼ି ସବୁ ନେଇ ଯାଉଛି। କ'ଣ ହେଲା? କ'ଣ ହେଲା? ମୋବାଇଲ ଦେଖେ, କ'ଣ ହେଲା? ହେଲା ବା, ତୁ ସିଲେକ୍ଟ କରିଦେଇଥିଲୁ ବା। ଚଲେଇବୁ ଫୋନ? ହଁ, କରୁନୁ ଆଉ ଥରେ ଆଇ ପାଖକୁ।
ମା, ପଡ଼ିବୁ ଧନ, ଆ ଏଠିକି ଆ, ମାମା ପାଖେ ବସିକି ଖାଇବୁ। ଆ ଆ। ମୁଢ଼ି କ'ଣ ଯାଉଛି? କୋଉଥିରେ ଆସିବୁ? ଆଚ୍ଛା, ତମେ ଆଚ୍ଛା, ଇସୁ ବେବି ଆସ। ତାକୁ ତମେ କହିଲେ ସେ ତମେ କହୁଛି, ତାକୁ ତୁ ତା କଲେ ସେ ତୁ ତା କରୁଛି। ଇସୁ, ଇସୁ ଖାଅ ତମେ। ଏଇ ଇସୁ, ଶୁଣିଲୁ ମତ ନା? କ କ କ, ଇସୁ ତ ସୁନା ବେବିଟା କହିଦେଲୁ। ଇସୁ ତ ସୁନା ବେବିଟା ନା ମା? ଏ ଏଇରେ ଦୁଷ୍ଟ, ନାକରେ ପଶିଯିବ। କ ସୁନା ବେବି। ଯାଉଛି ଏବେ ମୋମୋ ବନେଇବି, ସନ୍ଧ୍ୟା ଟାଇମ୍ ହେଲାଣି। ଆଉ ମୋମୋ ବନେଇବା ପାଇଁ କେମିତି କ'ଣ ପ୍ରିପାରେସନ୍ ମୁଁ କରୁଛି, ଚାଲନ୍ତୁ ଦେଖିବା। ଏଠି ପତ୍ରକୋବି କାଟୁଛି ମମି, ପୁରା ଗୁଣ୍ଡ ଗୁଣ୍ଡ କରିକି ପତ୍ରକୋବି। ଆଉ ଏଥିରେ ଗାଜର ଏଇଠି ତାକୁ ମଝିରୁ ଫାଳ କରିଦିଅ। ହଉ ଥାଉ। ପୁରା ସରୁ ସରୁ କରି କାଟି ଦେଉଛି, ଦେଖନ୍ତୁ। ଏଇଠି ମୋମୋ ବନେଇବା ପାଇଁ ମୁଁ ନେଇଯାଇଛି ମଇଦା କିଛି, ତାପରେ ପକେଇବା ସ୍ୱାଦ ଅନୁସାରେ ଲୁଣ। ଲୁଣ ପକାଇବା ପରେ ଦେଖୁଛି ରିଫାଇନ୍ ତେଲ। ତେଲ ପକାଇବା ପରେ ଆ ଦେହରେ ପାଣି ପକାଇକି ତାକୁ ଚକଟି ଦେବା। ମୋମୋ କରିବା ବହୁତ ଦିନ ହେଇଗଲାଣି। ସେ ଦେବଗଡ଼ରେ ଥିଲାବେଳେ କରୁଥିଲି, ଅଭ୍ୟାସ ଛାଡ଼ିଗଲାଣି। ଦେଖାଯାଉ କେମିତି କ'ଣ ହେବ। ହେଇଗଲାଣି ଘରକୁ ଆସିବା 6-7 ମାସ, କିଛି କରିନି। ଏଟାକୁ ଭଲ ଭାବରେ ଚକଟିକି ଆକୁ 10-15 ମିନିଟ୍ ଛାଡ଼ିଦେବା। ମୁଁ ତାକୁ ଚକଟି ଦିଏ। ଦେଖନ୍ତୁ, ମୁଁ ମଇଦାଟାକୁ ଭଲ ଭାବରେ ଚକଟି ଦେଇଛି। ଏବେ ତାକୁ ଏମିତି ଘୋଡ଼େଇକି ଅଧଘଣ୍ଟା ପାଇଁ ଛାଡ଼ିଦେବା। ଦେଖନ୍ତୁ, ବେଶୀ ମାନେ ହାର୍ଡ଼ କରିନି କି ବେଶୀ ନରମ କରିନି, ଏଟାକୁ ଗୋଳାଟାକୁ ମିଡ଼ିୟମ୍ ସାଇଜ୍ ଅଛି। ଆଉ ଏବେ ତାକୁ ଛାଡ଼ିଦେବି ଅଧଘଣ୍ଟା। ଏଇଠି ମୁଁ ଗୋଟେ ଅଣ୍ଡା ଭୁଜିଆ କରିଦେବି। ଅଣ୍ଡାଟାକୁ ସେ ଯେଉଁ ଷ୍ଟଫିଂ ଦେବି ପତ୍ରକୋବି ହେରିକା ଯେଉଁ ଭଜା ହେଇକି ଷ୍ଟଫିଂ ଦିଆହେବ, ସେଇଥିରେ ଇଏ ଅଣ୍ଡା ଭୁଜିଆଟା ବି ମିଶେଇକି ଦେବି। ଆଉ ତେଲ ପକେଇଦେଲି, ତାପରେ ଅଣ୍ଡା ଭାଙ୍ଗିକି ପକେଇ ଦେଇଛି। ହଁ, ତା ଦେହରେ ଟିକେ ଲୁଣ ପକେଇଦେବି। ଏଇଠି ଟିକେ ଲୁଣ ପକେଇଦେଲି, ତାପରେ ହଳଦୀ। ଆପଣମାନେ ଚିକେନ୍ ମୋମୋ ଖାଇଥିବେ, ତାପରେ ସାଧା ମୋମୋ ଖାଇଥିବେ। ଆଜି ମୁଁ କରୁଛି ଅଣ୍ଡା ମୋମୋ, ମାନେ ଅଣ୍ଡା ବି ଷ୍ଟଫିଂରେ ଦିଆଯିବ। ଆଉ ଯେହେତୁ ମୁଁ ନିଜେ ନିଜେ ମୋବାଇଲଟା ଧରିକି ନିଜେ ନିଜେ ଭିଡ଼ିଓ କରୁଛି, ମୋତେ ଟିକେ ପ୍ରୋବ୍ଲେମ୍ ହେଉଛି ଦେଖିବା ପାଇଁ କି ସବୁ ଜିନିଷଟା। ଯେମିତିକି ଅଣ୍ଡାଟା ମୁଁ ଭାଙ୍ଗିକି ପକେଇଲି, ଆପଣଙ୍କୁ ଦେଖେଇ ପାଇଲିନି, ପଛରେ ଦେଖେଇଲି, କାରଣ ଗୋଟେ ହାତରେ ମୋବାଇଲ ଧରିକି ଅଣ୍ଡାଟା ଗୋଟେ ହାତରେ ଭାଙ୍ଗିକି ପକେଇବା ସମ୍ଭବ ନୁହେଁ। ସେଥିପାଇଁ ଏଟାକୁ ଦେଖନ୍ତୁ କେମିତି କଡ଼େଇଟା ବି ବଙ୍କା ହେଇଯାଉଛି, ମୁଁ ସିଧା କରିପାରୁନି। ଆଉ ତା ଦେହରେ ଟିକେ ହଳଦୀ ଆଉ ଲୁଣ ପକେଇକି ଏଟାକୁ ଭଲରେ ଭାଜିଦେବି ଅଣ୍ଡାଟାକୁ। ଆପଣ ଥରେ ଅଣ୍ଡା ମୋମୋ ବନେଇକି ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟି। ମୁଁ ଅଣ୍ଡାଟାକୁ ଏମିତି କରିକି ଭଲରେ ଭାଜିକି ବାହାର କରିଦେବି। ଅଣ୍ଡାଟା ଦେଖନ୍ତୁ ଭାଜି ହେଇଗଲାଣି। ଆଉ ଏବେ ମୁଁ ଏଟାକୁ ଏପଟ ସାଇଡ଼୍କି ନେଇ ଆସୁଛି। ତାପରେ ଆଉ ଗୋଟେ କଡ଼େଇ ବସଉଛି। ଏଥିରେ ମୁଁ ଦେଖେଇ ଦେଉଛି ଆପଣଙ୍କୁ।
ଏଇଟା ଦେଖନ୍ତୁ, ପତ୍ରକୋବି ଚୁନଚୁନି କରି ମମି କାଟିଛି ଆଉ ଗାଜରକୁ ଏଇ ଯେଉଁ ଗ୍ରେଟରରେ ତାକୁ ଇଏ କରିଦେଇଛି। ଗାଜର ବି ଦେଖନ୍ତୁ ପୁରା ଚୁନ ଚୁନ ହେଇ କଟା ହେଇଛି। ତାପରେ ପଡ଼ିବ, ହଁ, ସେତିକି। ତାପରେ ଏଇଠି ଦେଖନ୍ତୁ, ମମି ପତ୍ରରେ କାଟିକି ରଖିଛି କଞ୍ଚା ଲଙ୍କା ଆଉ ରସୁଣ ଚୁନ ଚୁନ କରି କାଟି ଦେଇଛି। ଏଇଟା ବି ତା ଦେହରେ ମିଶା ହେବ। ଏଇଟା ଦେଖନ୍ତୁ, ପତ୍ରକୋବି, ଗାଜର, କଞ୍ଚା ଲଙ୍କା ଆଉ ଛୋଟ ଛୋଟ କଟା ହେଇଛି ରସୁଣ, ଦେଖିଲେ? ଏବେ କରେଇ ତାତିଗଲାଣି, ମୁଁ ତେଲ ପକାଇଦେବି। ତେଲ ପକାଇ ଦେଇଛି, ତେଲ ଗରମ ହେଇଗଲାଣି। ତାପରେ ଟିକେ ମୁଁ ଜିରା ପକାଇଦେଲି। ଜିରା ଫୁଟିଗଲା ପରେ ଏଟା ଲଙ୍କାଟା ଟିକେ, ଯେଉଁ ଟିକେ ଲଙ୍କାଟା ଭାଜି ହେବା ପାଇଁ ପକାଇଦେଲି ଲଙ୍କାଟା ଆଗ। ଟିକେ ଲଙ୍କାଟା ଭାଜି ହେଇଗଲା ପରେ ତାପରେ ପକାଇଦେବି ଆଉ ବାଛିକି ତା ଦେହରୁ ପକାଇଦେଲି। ଏଇ ଲଙ୍କାଟା ଟିକେ ଭାଜି ହେଇଗଲାଣି, ତାପରେ ମୁଁ ପକାଇଦେବି। ମମି ଏଇ ଯେଉଁ ପତ୍ରକୋବି ଆଉ ଗାଜର ଚୁନ ଚୁନ କରିକି, ଆପଣ ଯେତେ ଗୁଣ୍ଡ କରିକି ଏଟାକୁ କାଟିପାରିବେ। ଏଇଟା ଯେଉଁ କଟା ହେଇଥିଲା, ଆକୁ ମୁଁ ଏବେ ଭଲସେ ଭାଜିଦେବି। ଏଇଟା ଭାଜିଲେ ତାପରେ ଆମେ ପକାଇବା ଦେହରେ ଟିକେ ଲୁଣ। ଲୁଣ ପଡ଼ିଲା। ଲୁଣ ପରେ ଟିକେ ହଳଦୀ ପାଉଡ଼ର, ତାପରେ ଚିକେନ୍ ମସଲା ଟିକେ ପକାଇଦେଲି। ଚିକେନ୍ ମସଲା ପରେ ଆଉ ଲଙ୍କା ପାଉଡ଼ର ଟିକେ ପକାଇ ଦେଇଛି। ତାପରେ ମିଟ୍ ମସଲା। ଏଇଟା ପକାଇଲା ପରେ ତାକୁ ଭଲରେ ଭାଜିଦେବା। ଭାଜିକି ତାକୁ ମୁଁ ଘୋଡ଼େଇ ଦେବି ସିଝିବା ପାଇଁ। ଏଇଟା ଟିକେ ସିଝିବ, ସେଇଥିପାଇଁ ମୁଁ ଟିକେ ହାଲକା ପାଣି ଟିକେ ଦେଇଦେଲି। ପାଣି ଦେଇକି ତାକୁ ଘାଣ୍ଟି ଦେବି। ଆଉ ସିଝିବା ପାଇଁ ଛାଡ଼ିଦେବା। ଏଇଟା ହେଇ ଆସିଲାଣି, ସିଝିଗଲାଣି, ପୁରା ସରୁ ସରୁ କଟା ହେଇଛି ନା। ଏବେ କ'ଣ କରିବା, ଏଇ ଯେଉଁ ଅଣ୍ଡାଟା ରଖା ହେଇଥିଲା, ଏଇଟା ମୁଁ ତା ଦେହରେ ପକେଇଦେଲି ଷ୍ଟଫିଂରେ। ଭଲସେ ଗୋଳେଇ ଦେବା ଅଣ୍ଡାଟା ପକେଇକି। ଆଉ ଟିକେ ହେଇଗଲେ ତାକୁ ବାହାର କରିଦେବି।
ଦେଖନ୍ତୁ, ଏଇଟା ରେଡ଼ି ମୋମୋର ଷ୍ଟଫିଂଟା। ଆଉ ଏଇଟା ମୁଁ କାଢ଼ିଦେବି। ହଁ, ମୋମୋ ସାଙ୍ଗକୁ ମୁଁ କିଛି ଯେଉଁ ମୋମୋ ସାଙ୍ଗକୁ ଆମର ହୁଏ ଚଟଣି ବନା ହୁଏ, ସେ ଯେଉଁ ଲଙ୍କାରେ, ସେ ଚଟଣିଟା ବନଉନି ମୁଁ। ମୁଁ କେବଳ ମୋମୋଟା ବନଉଛି। ସେ ଚଟଣିଟା ମୁଁ କେବେ ବନେଇନି। ମୁଁ କେବଳ ଏଇ ମୋମୋଟା ବନେଇକି ଦେଖାଉଛି, ମାନେ ମୁଁ ଯେମିତି ଶିଖିଛି ସେମିତି ବନଉଛି ଅଣ୍ଡା ମୋମୋ। ଆମର ତ ଷ୍ଟଫିଂ ବର୍ତ୍ତମାନ ରେଡ଼ି। ଆଉ ମୁଁ ଏଇଟା ରଖିଥିଲି ଘୋଡ଼େଇକି, କେଉଁଟା ଏଇଟା ଦେଖନ୍ତୁ, ଏଇଟା ମୁଁ ଚକଟିକି ରଖିଦେଇଥିଲି, ଟାଇମ୍ ବି ହେଇଗଲାଣି। ଏଇ ବର୍ତ୍ତମାନ ଏଇଟା ମୁଁ ଛୋଟ ଛୋଟ ବଲ୍ସ ବନେଇଦେବି। ଏବେ ୟାର ମୁଁ ଛୋଟ ଛୋଟ ବଲ୍ସ ବନେଇଦେବି। ଏଇ ସାଇଜ୍ର ବଲ୍ସ ବନେଇଛି। ଏମିତି ବଲ୍ ସବୁ ବନେଇକି ରଖିଦେବି। ଏଠି ଦେଖନ୍ତୁ। ଦେଖନ୍ତୁ, ବଲ୍ସ ଗୁଡ଼ା ସବୁ ମୁଁ ରେଡ଼ି କରିଦେଇଛି। ଏବେ ୟାକୁ ବେଲିକି ଷ୍ଟଫିଂ ଦେବା। ତାପରେ ନେକ୍ସଟ ପ୍ରୋସେସ୍ କେମିତି ତାକୁ ମୁଁ ଷ୍ଟିମ୍ ଦେବି ଆପଣ ଦେଖିବେ। ଏବେ ୟାକୁ ବେଲିକି ୟା ଦେହରେ ଷ୍ଟଫିଂ ଦେବା। ଏବେ ଗୋଟେ ବଲ୍ସ ଆଣିବି ଏମିତି। ତାପରେ ଏଠି ପାଣି ବି ଟିକେ ରଖିଛି, ଷ୍ଟଫିଂ ଦେଲା ବେଳକୁ ଦରକାର ହେବ। ଟିକେ ମଇଦା ଗୁଣ୍ଡ ପକାଇଦେବି। ମଇଦା ଗୁଣ୍ଡ ପକାଇକି ତାପରେ ତାକୁ ବେଲି ଦେବା। କେତେ କଷ୍ଟ କରିବାକୁ ପଡ଼ୁଛି। କିଏ ଜଣେ ଯଦି ଧରି ପକାନ୍ତେ ତାହେଲେ ଟିକେ ସୁବିଧା ହୁଅନ୍ତା। ଧରିବାକୁ କେହି ନାହିଁ, ଆଉ ନିଜେ କଲାବେଳକୁ ମୁଁ ଦେଖେଇଦେଲି, ଆପଣ ବୁଝିଯିବେ। ଏମିତି ଦେଖନ୍ତୁ, ଟିକେ ସାଇଜ୍ ହେଇନି, ମୁଁ ଗୋଟେ ହାତରେ କରୁଛି ବୋଲିକି। ବେଶୀ ମୋଟା କରିବେନି କି ବେଶୀ ପତଳା କରିବେନି, ଦେଖିକି ଟିକେ ଗୋଲ ସେପ୍ କରିବେ। ଦେଖନ୍ତୁ, ମୁଁ ଏଇଟା ଗୋଟେ ଏମିତି ବେଲି ଦେଇଛି। ଯଦି ମୁଁ ଗୋଟେ ବେଲିକି ଏମିତି ଆଣିକି ଷ୍ଟଫିଂ ଦେଉଛି ନା, ଏମିତି ବହୁତ ଟାଇମ୍ ଲାଗିବ। ଆମକୁ ସ୍ମାର୍ଟ ୱାର୍କ କରିବାକୁ ପଡ଼ିବ, ଦିମାଗ ଲଗାଇବାକୁ ପଡ଼ିବ। ମୁଁ ଆଗ ଏମିତି ବେଲିକି 5-6ଟା ଥୋଇ ଦେଉଛି। 5-6ଟା ଥୋଇ ସାରିଲା ପରେ ତାକୁ ଷ୍ଟଫିଂ ଦେଇକି ଗଢ଼ିଦେଲେ ଫଟକିନା ହେଇଯିବ। ଚୁଟକିରେ 5-6ଟା ଫଟାଫଟ ହେଇଯିବ। ଏମିତି ଯଦି ଗୋଟେ କରିବି, ଗୋଟେ ଷ୍ଟଫିଂ ଦେବି, ଫେର ଗୋଟେ ବେଲିବି, ଷ୍ଟଫିଂ ଦେବି, ସେମିତି ବହୁତ ଟାଇମ୍ ଲାଗିବ। ତ ମୁଁ ଫଟାଫଟ ଏମିତି 5-6ଟା ବେଲି ଦିଏ, ତାପରେ ଆପଣଙ୍କୁ ଷ୍ଟଫିଂଟା ଦେଇକି ଦେଖେଇବି। ଏଇଠି ଦେଖନ୍ତୁ, ମୁଁ 4ଟା ବେଲିକି ରଖିଦେଇଛି। ଆଉ 4ଟା ଫଟାଫଟ କେମିତି ଗଢ଼ୁଛି ଆପଣମାନେ ଦେଖିଦେବେ। ବର୍ତ୍ତମାନ ଆମେ ଏଇଠି ଷ୍ଟଫିଂ ମୁଁ ରଖିଛି, ଏଇଟା ଆଣିକି ଦେବି। ଚାମଚରେ ସ୍ପୁନରେ ନେଇଯିବି, ହାତରେ ନେଲେ ତ ଆହୁରି ସୁବିଧା, ବଢ଼ିଆ ସେ ହାତରେ ଦେଇ ହେଇଯିବ। ଦେଖନ୍ତୁ, ହଁ, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ।
ଦେଇସାରିବା ପରେ କ'ଣ କରିବା ନା, ଏଇ ଯେଉଁ ସାଇଡ଼୍ରେ ଏମିତି ଟିକେ ପାଣି ଲଗେଇଦେବା, ଠିକ୍ ଅଛି? ତାହେଲେ ମାନେ ଗଢ଼ିବା ପାଇଁ ଆସାନ ହେବ। ଏମିତି ଟିକେ ପାଣି ଦେଇଦେବା ସାଇଡ଼୍ରେ। ପାଣି ଦେଇଦେଲି। ଏଟାକୁ କେମିତି ଗଢ଼ୁଛି ଦେଖନ୍ତୁ ଆପଣ। ଏଇଟା ମୁଁ ଷ୍ଟଫିଂ ରେଡ଼ି କରିଦେଇଛି ନା, ଏବେ ଦେଖାଉଛି ଆପଣଙ୍କୁ। ଏଇଠି ଯେଉଁ ମୁଁ ପାଣି ଦେଇଥିଲି, ଦେଖନ୍ତୁ, ଏଟାକୁ ଏମିତି ଫୋଲ୍ଡ କରିବା ଆମେ, ଠିକ୍ ଅଛି? ଏମିତି ଏମିତି ଦେଖନ୍ତୁ, ଦେଖିଲେ? ଏମିତି, ତାପରେ ଏମିତି। ଏଟା ପାଣି ଦେଇଦେଲେ ଲାଗିଯିବ, ଠିକ୍ ଅଛି? ଲାଗିଗଲା ପରେ ଏମିତି ଫୋଲ୍ଡ କରିକି ଆହୁରି କେତେ ସବୁ ଅଛି, ଏ ଦେଖନ୍ତୁ, ଦେଖିଲେ? ଏଇଟା ହେଇଗଲା ଗୋଟେ ମୋମୋ। ଦେଖନ୍ତୁ, ଏଇଟା ଗୋଟେ ହେଇଗଲା। ଏଇଟା ବି ସେମ୍ ଏମିତି ନେବେ। ଦେଖନ୍ତୁ, ଦେଖେଇ ଦେଉଛି ଭଲରେ। ଏମିତି ମୋଡ଼ିବେ, ଏମିତି ରଖିଦେବେ, ସୁବିଧା ହେବ। ଏମିତି ରଖିକି ଏମିତି ଏମିତି ଆସ୍ତେ ଆସ୍ତେ ତାକୁ ମୋଡ଼ିବେ। ତାପରେ ଉପର ଆଡ଼ୁ ଟିକେ ଏମିତି ପ୍ରେସ୍ କରିଦେବେ। ଦେଖନ୍ତୁ, ଫେର ଆଉ ଗୋଟେ ହେଇଗଲା ମୋମୋ ରେଡ଼ି ଆମର। ଆଉ ଗୋଟେ ସେପ୍ର ଦେଖେଇ ଦେଉଛି। ଆଉ ଗୋଟେ ଏମିତି ଦେଖନ୍ତୁ, ଏ ଯେମିତି ଆମର ମଣ୍ଡା ପିଠା ବନା ହୁଏ ନା, ଏମିତି କରିକି ବି ଆପଣ ଏମିତି ଏମିତି ତା ସାଇଡ଼ରୁ ମୋତେ କିନ୍ତୁ ଏଇ ଯେଉଁ ଫାଷ୍ଟ ଯେଉଁ ରସୁଣ ଟାଇପ୍ର ସେପ୍ଟା ନା, ମୋତେ ସେଇ ଗୋଟା ବହୁତ ଭଲ ଲାଗେ। ଏମିତି ମଣ୍ଡା ପିଠାର ସେପ୍ ଦେଇକି ବି ଆପଣ ଏମିତି ମଣ୍ଡା ପିଠା ଟାଇପ୍ର ବି ସେପ୍ କରିପାରିବେ, କିନ୍ତୁ ମୋତେ ବେଷ୍ଟ ଲାଗେ ସେ ରସୁଣ ସେପ୍ଟା, ମୋତେ ବଢ଼ିଆ ଲାଗେ। ମୁଁ ସବୁ ସେଇ ରସୁଣ ସେପ୍ର ବନେଇଦେବି, ବଢ଼ିଆ ସୁନ୍ଦର ଦେଖାଯିବ ବି। ଆଉ ଦେଖନ୍ତୁ, ଏବେ ମୁଁ ଯେଉଁ ଚାରିଟା ବନେଇଲି, ଏଇ ଦେଖନ୍ତୁ, ଏଇ ସେଇ ଚାରୋଟି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ମୁଁ ଏଗୁଡ଼ା ଯେଉଁ ଯେମିତି ବନେଇଲି, ଏବେ ଯାଉଛି ସବୁ ସେମିତି ମୋମୋ ତାକୁ ଏମିତି ରେଡ଼ି କରିଦେବି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଦେଖିଲେ? ମୁଁ ଯେଉଁ ଗଢ଼ିଥିଲି, ମୁଁ ଆପଣଙ୍କୁ ଏଇଠି ଭଲରେ ଦେଖେଇ ଦେଉଛି। ଦେଖନ୍ତୁ, ଏମିତି ଯାଉଛି ସବୁ ମୋମୋ ଗୁଡ଼ାକ ମୁଁ ବନେଇଦେବି। ହଁ, ଦେଖନ୍ତୁ, ମୁଁ ସବୁ ଯାକ ମୋମୋ କେତେ ସୁନ୍ଦର ଭାବରେ ଗଢ଼ିଦେଲି, ଦେଖନ୍ତୁ, ଦେଖିଲେ? ତାପରେ ତାକୁ ଷ୍ଟିମ୍ ଦେବା ଏଇଠି। ବଡ଼ ବୋଉ, ହେ ଇଟଲି ଛାଞ୍ଚରେ ଦେଖନ୍ତୁ ପାଣି ଦେଇ ଦେଇଛୁ। ଆଉ ଯେମିତି ପିଠା ହୁଏ, ଯେମିତି ତେଲ ଲଗା ହେବ। ଏଇଠି ଛାଞ୍ଚ ହବ। ମୁଁ ଗୋଟେ ଦେଖନ୍ତୁ କେମିତି ହେବ ଗୋଟେ ମୁଁ କହିଦେଉଛି। ଟିକେ ତେଲ ପକାଅ, ତାପରେ ମୁଁ କରିଦେବି। ମୁଁ କହିଲି ବଡ଼ ବୋଉ ତମେ ଟିକେ କରିଦିଅ, ଭଲରେ ଦେଖେଇ ହେବ। ଏ ତେଲ ଗୁଡ଼ାକ ସବୁଥିରେ ଲଗେଇଦିଅ। ଲଗେଇଦେଲା ପରେ ସବୁଥିରେ ଲଗେଇଲ, ଦେଖନ୍ତୁ ଏମିତି ଗୋଟେ ଗୋଟେ ମୋମୋ ରଖାହେବ ଷ୍ଟିମ୍ ଦିଆହେବା ପାଇଁକି। ଏଇଟା ରଖ, ଚାଞ୍ଚ ତା ଦେହରେ ରଖ। ହଁ, ଚାଲ ଚାଲ, thank you. ମୋ ଝିଅ ଆଣିକି ଚୁଡ଼ି ଦେଉଛି, ମମି ଲଗେଇବୁ। ଦେଖନ୍ତୁ, ଏଇଟା ଗୋଟେ ସେଟ୍ ହେଇଗଲା। ତାପରେ ଆଉ ଦୁଇଟା ସେଟ୍ରେ ସେମିତି ସେମ୍ ପ୍ରୋସିଜରରେ। ହଁ, ଭାଇ ଚୁଡ଼ି ଆଣିକି ଦେଉଛି। ମୋ ହାତକୁ ଦେଖିଲେ ଏ ଚୁଡ଼ି ହେବ। ଆଉ ଏ ଦୁଇଟାରେ ବି ସେମିତି ଏଗୁଡ଼ା ଲଗେଇକି ରଖିଦେବି। ହଁ।
ହଁ, ଘୋଡ଼େଇ ଦେଇଛି। ଏବେ ତାକୁ 15 ମିନିଟ୍ ପାଇଁ ଛାଡ଼ିଦେବା। ଆଉ ମୁଁ ଏଗୁଡ଼ା କରିଦିଏ ସଫା। ରୋଷେଇ ଘର ପୁରା ଛିନ୍ ଛତର କରିଦେଇଛି ମୁଁ। ଆଉ ଏଗୁଡ଼ା ଟିକେ କ୍ଲିନ୍ କରିଦିଏ, ନହେଲେ ଭଲ ଲାଗିବନି। ଆଗ ସଫା କରିଦିଏ ଆଗ। ଦେଖନ୍ତୁ, ରୋଷେଇ ଘର ଏଗୁଡ଼ା ସବୁ ଯେଉଁ ପଡ଼ିଥିଲା ସଫାସଫି କରିଦେଇଛି। ଏବେ 10ରୁ 15 ମିନିଟ୍ ହେଇଗଲାଣି। ଦେଖେ କାଢ଼ିକି ଅବସ୍ଥା କ'ଣ ମୋମୋର। ଛାଡ଼ିକି ହେଇଗଲାଣି। ଏଇଟା ହେଇଗଲାଣି, ଏଇଟାକୁ ଏବେ କାଢ଼ିଦେବି। ହେଇଗଲାଣି 10-15 ମିନିଟ୍, ମୁଁ ଛାଡ଼ିକି ପଳେଇଥିଲି। ଏଇଟା ଏବେ ହେଇଗଲା, ଏଟାକୁ କାଢ଼ିଦେବା। ମମି ଟେଷ୍ଟ କରୁଛି, ତାତିଛି। କ'ଣ ହେଇଛି? ଆଡ଼େଇକି ଅନା ତୋ ମୁହଁଟା। ଭଲ ହେଇଛି। ଆଉ ଘରେ ମୋମୋ, ମାଲୋ ପଡ଼ିଗଲା ଗ୍ଲାସଟା। ଘରେ ମୋମୋ କିଣା ହେଇକି ଆସେ ଖାଇଛନ୍ତି, ହାତ ତିଆରି ଘରେ କିଏ ବନେଇବାଟା ଖାଇନାହାନ୍ତି। ମୁଁ ଆଜି ବନେଇଦେଲି। ଆଉ ବାପାଙ୍କୁ ଆସୁନୁ କହିଦେଉଛୁ। ଏଥିରେ ବାପାଙ୍କ ପାଇଁ ସେମିତି ଖାଇଦେବି। ବାପା ତ ଟମାଟୋ ସସ୍ ଖାଇବେନି, ଟମାଟୋ ସସ୍ ଲଗେଇକି। ଏଇଟା ବାପାଙ୍କୁ ଦେଇଦେବି। ଏଇଠି ରହିଲା ମୋମୋ ଆଣିଛି ଖାଇବା ପାଇଁକି, ଆଉ ସମସ୍ତେ ଖାଇକି କହୁଛନ୍ତି ବଢ଼ିଆ ହେଇଛି। ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଏଗ୍ ମୋମୋ, ଅଣ୍ଡା ମୋମୋ, ବଢ଼ିଆ ଲାଗିବ। ମେହସୁସ କରି କରି ଖାଉଛି। ଆଉ କିଛି ସସ୍ ଫସ୍ ବି ଦରକାର ହଉନି, ଟମାଟୋ ସସ୍ ଅଛି, ସେମିତିରେ ପୁରା ଉଠି ଯାଉଛି।
ତୁ ଆଉ ଖାନା, ରାଗ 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 ହେଇଛି ତ।
ବଡ଼ ବୋଉ ତାକୁ ଦିଅନି, ରାଗ ହବ।
ନା, ରାଗ ସେ ବାବା ସେ ଦଉନି, ସେଇ ରାଗ ହେଇଛି, ଖା।
ବଢ଼ିଆ ହେଇଛି, ଆପଣମାନେ ପ୍ଲିଜ୍ ଟ୍ରାଏ କରନ୍ତୁ। ମୋ ଝିଅ କହିଲାଣି, ମାମା ଦେ ମତେ ଏଟା। ରାଗ ଟିକେ ପଡୁଛି, ଓଠ ଫାଟି ଯାଇଛି ନା, ଖାଇପାରିବନି। ତାକୁ ଟିକେ ଟିକେ ଉପରୁ ବାଛିକି ଦଉଛି। ଯାଉଛୁ ଖାଇବୁ ଭାତ ଆଉ ଡାଲମା। ମମି ହେରିକା ପଖାଳ ଭାତ ଖାଇବେ। ଆଉ ଏଇଟା ଆଳୁ, ସରି ଆଳୁ ନୁହଁ, ଏଇଟା ବାଇଗଣ, ଟମାଟୋ ଆଉ ମିକ୍ସଚର୍ ପକା ହେଇକି ଚକଟା ହେଇଛି। ଯାଉଛୁ ଖାଇଦେବୁ। ବଡ଼ ମୋମୋ ଖାଇଲ, କେମିତି ଲାଗିଲା?
ଭଲ ଲାଗିଲା। କ'ଣ ହେଲା?
କିଛି ନାହିଁ, ସେମିତି କାନ୍ଦୁଛ। ରାଗ ହେଲା। ଝିଅ କେଁ କିନା ହେଲା ବେଳକୁ ଦୌଡୁଛୁ ସବୁ। ସେ ଟିକେ ନାକୁ କେଁ କିନା କହୁଛି ରାଗ ହେଲା। ଇଏ ବସିକି ଖାଲି ମୋମୋର ହ୍ୱାଇଟ୍ କଲର୍ଟା ଟିକେ ଟିକେ ଖାଉଛି। ପାଟି ତ ଖଣ୍ଡିଆ ହେଇଯାଇଛି, ଖାଇପାରିବନି, ସେଇଥିପାଇଁ ଟିକେ ଟିକେ ଖାଉଛି। ଆଉ
ଖାଇବୁ? ରାଗ ହଉଛି, ଆଉ ଖାନା।
ଖାନା।
ଥୋ।
ତମକୁ ଭଲ ଲାଗିଲା ଟି?
ପାଣି ନାହିଁ ଆ, ପାଣି ପିଇବି।
ପାଣି ପିଇବୁ?
ବାବୁ କଣ ଦାଣ୍ଡ ପଳେଇଲା?
ବସ ଆଉ ଖାଏ, ଖା ଭାତ ଖାଇଲା। ଖାଉନୁ, ଖାଅ।
ତୋର ତ ସବୁ ରାଗ।
ଯାଉଛୁ ଖାଇଦିଉ। ମୋ ଝିଅ ଭାତ ଗୋଟେ ଗୋଟେ ନେଇ ପାଟିରେ ପକେଇ ଦଉଛି। ମୋ ଝିଅକୁ ଦେଖନ୍ତୁ।
ଖାଇବା ପିଇବା ସରିଗଲାଣି ଆଉ ଏବେ ଯାଉଛୁ ଶୋଇବୁ। ଆଉ ପ୍ଲିଜ୍ ଆପଣ ମୋମୋଟା ଟ୍ରାଏ କରିବେ, ମୋମୋଟା ସତରେ ବହୁତ ଟେଷ୍ଟି ହେଇଥିଲା। ଆଉ ସମସ୍ତେ ଖାଇବାଟା ମୁଁ ଦେଖେଇ ପାରିଲିନି, ମୁଁ ଝିଅକୁ ଧରିଥିଲି ମା ରୁହ, ସେଥିପାଇଁ ମୁଁ ଦେଖେଇ ପାରିଲିନି। ଆଶା କରୁଛି ଆପଣମାନଙ୍କୁ ଏଇ ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ପ୍ଲିଜ୍ ସପୋର୍ଟ କରନ୍ତୁ ଆଉ ଆଗକୁ ଆପଣ ଆହୁରି ବି ଭଲ ଭଲ ଭିଡ଼ିଓ ଆପଣମାନଙ୍କୁ ଦେଖିବାକୁ ମିଳିବ। ରହିଲି।